ଭୋଗରାଇ ବିଜେଡିରେ ବଡ଼ ବିସ୍ଫୋରଣ। ସଭାପତି ପଦରୁ ଇସ୍ତଫା ଦେଲେ ରମାକାନ୍ତ କରଣ। ବାଲେଶ୍ୱର ଜିଲ୍ଲା ଭୋଗରାଇ ରାଜନୀତିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦୀର୍ଘ 2 ଦଶନ୍ଧି ଧରି ଭୋଗରାଇ ବ୍ଲକ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ତୁଲାଉଥିବା ବରିଷ୍ଠ ନେତା ଶ୍ରୀ ରମାକାନ୍ତ କରଣ ଦଳର ସଭାପତି ଏବଂ ପ୍ରାଥମିକ ସଭ୍ୟ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସହିତ ମତଭେଦ ଏବଂ ଦଳ ଭିତରେ ଚାଲିଥିବା ମାନସିକ ନିର୍ଯାତନାକୁ ନେଇ ସେ ନିଜର ଇସ୍ତଫାର ମୁଖ୍ୟ କାରଣ ଦର୍ଶାଇଛନ୍ତି ରାଜନୈତିକ ଚାପ ଏବଂ ଅପମାନର ଅଭିଯୋଗ। ଶ୍ରୀ କରଣ ଅଭିଯୋଗ କରିଛନ୍ତି ଯେ ମାତ୍ର 3 ମାସ ପୂର୍ବରୁ ରାଜ୍ୟ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁନଃ ଭୋଗରାଇ ବ୍ଲକ ସଭାପତି ଭାବେ ଘୋଷଣା କରିଥିଲେ। ତାଳସାରୀ ଓଟିଡିସି ସଭାଗୃହରେ ସମସ୍ତ ବରିଷ୍ଠ କର୍ମୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହାର କିଛିଦିନ ପରେ ବିଧାୟକ ଶ୍ରୀ ଦାସ ତାଙ୍କ ଅଗୋଚରରେ ଗୁପ୍ତ ବୈଠକ କରି ତାଙ୍କୁ ପଦରୁ ହଟାଇବା ପାଇଁ ମସୁଧା କରିଥିଲେ। ଗତ ଶନିବାର ଅନୁଷ୍ଠିତ ସାଂଗଠନିକ ବୈଠକରେ ତାଙ୍କ ଉପରେ ସଭାପତି ପଦ ଛାଡ଼ିବା ପାଇଁ ପ୍ରବଳ ଚାପ ପ୍ରୟୋଗ କରାଯାଇଥିଲା।
ରମାକାନ୍ତ କରଣ। ଶୁଣନ୍ତୁ, 3 ମାସ ତଳେ ମତେ ଶଙ୍ଖ ଯୋଉ ପାନ୍ତଶାଳାରେ କି ମତେ ସମ୍ବର୍ଦ୍ଧିତ କରାଗଲା। ଏଇ ଦଳ ମତେ ସମ୍ବର୍ଦ୍ଧିତ କଲା। ପୁଣି 3 ମାସ ପରେ ମତେ ଏଭଳି ଚକ୍ରାନ୍ତ କରିକି କିଛି ଲୋକଙ୍କୁ ନେଇକି ବସେଇକି ଆଲୋଚନା କରିକି ମତେ ଯେ ହତ୍ୟା କରାଗଲା, ଏଇଟା ଠିକ ହେଲା? ଘଟଣା ପଛରେ କଣ ଅଛି କି ନ ଅଛି ସେଇମାନେ ହିଁ ଜାଣିବେ। କାରଣ ହଉଛି ଏଇଥିପାଇଁ କି ଯେ ମତେ ବହୁତ ସମ୍ମାନ ଦେଇକି ବହୁତ ଆଘାତ ଆସିଛି, ସେଥିପାଇଁ କି ମୁଁ ଇସ୍ତଫା ଦେଇଛି। ନା, ମୁଁ କେହି କେହି ଦଳକୁ ଯିବାର ମୋର ମସୁଧା ମୁଁ କରିନାହିଁ। ମୁଁ ଭାବି ଚିନ୍ତି ସ୍ଥିର କରିକି ଯାହା କିଛି ନିଷ୍ପତ୍ତି ନେବି, ଆପଣମାନେ ଜାଣିବେ, ସମସ୍ତେ ଜାଣିବେ। ଦଳ ପରିବର୍ତ୍ତନ କଲା କିଏ ମତେ କୁହନ୍ତୁ, କଲା କିଏ? କଲା ଯୋଉମାନେ କମିଟିରେ ସବୁ ଥିଲେ, ସେଇ କମିଟି ମାନେ ମତେ କଲେ। କମିଟି ତାରି ଭିତରେ ତ ଗୌତମ ବାବୁ ହଉଛନ୍ତି ଲିଡରସିପ।
ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ କଣ?
ମୁଁ ଜାଣେନି, ଅସୁସ୍ଥ ବୋଲି ମତେ କହୁଛନ୍ତି ହେଲା। ଏଇଭଳିଆ ଭାବରେ କହିକି ମତେ ଇଏ କରାଗଲା।
ପ୍ରକୃତରେ ଆପଣ ଅସୁସ୍ଥ କି?
ନା, ଅସୁସ୍ଥ ମୁଁ ଆଦୌ ନାହିଁ। ଅସୁସ୍ଥ କେବଳ ମୁଁ ଚାଲିବାରେ ଟିକେ ବ୍ୟତିକ୍ରମ ହଉଛି, ନହେଲେ ମୋର ଅସୁସ୍ଥ ଆଦୌ ନାହିଁ। ମୁଁ ସବୁ ଠିକ ଅଛି।
ଆଗକୁ ଆଉ କୋଉ ଦଳକୁ ଯିବେ?
ନା, ମୁଁ ନା, ମୁଁ ପୂର୍ଣ୍ଣଚ୍ଛେଦ ଦବାର ନାହିଁ ମୋର, କିନ୍ତୁ କୌଣସି ରାଜନୀତି ଦଳକୁ ଯିବାର ଯଦିଓ ଅଛି, ମୁଁ କେତେବେଳେ ସମୟ ଆସିଲେ ସବୁ କଥା ହବ।
ରାଜନୀତିରେ କୋଉ ରାଜନୀତି ଦଳକୁ?
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।